ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମର ଗୋଟିଏ ଶ୍ଲୋକ ଆଲୋଚନା କରିବା। ଆଚ୍ଛା କହିଲ ଦେଖି ପିଲାମାନେ, ଧଳା ପରଦାରେ ତୁମେମାନେ କେତୋଟି ଛବି ଦେଖିପାରୁଛ? ହଁ, ଦୁଇଟି ଛବି। ତେବେ ପ୍ରଥମ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଆଚ୍ଛା ପିଲାମାନେ, ଦ୍ୱିତୀୟ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ଘଞ୍ଚ ଅରଣ୍ୟ। ଏହି ଘଞ୍ଚ ଅରଣ୍ୟକୁ ଦେଖି ତୁମମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ତୁମମାନଙ୍କର ମନେ ପଡ଼ିଯାଉଥିବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ କଥା। ଏହି ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ଦ୍ୱାଦଶ ଶ୍ଲୋକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ପୂର୍ବଜ୍ଞାନ ଆହରଣ କରିବା ପାଇଁ ସିଂହାବଲୋକନ କରିବା। ପିଲାମାନେ, ତୁମେମାନେ ଏକାଦଶ ଶ୍ଲୋକ ପଢ଼ି ସାରିଥିବ, ବୁଝି ସାରିଥିବ ଏବଂ ମନେ ମଧ୍ୟ ରଖିଥିବ। ତେବେ ଏହି ଏକାଦଶ ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବି। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? କାହାର ଅପ୍ରିୟ କାର୍ଯ୍ୟ କରିବ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି? ଉତ୍ତର କ'ଣ ହେବ? ହଁ, ଭରତଙ୍କର ଅପ୍ରିୟ କାର୍ଯ୍ୟ କରିବ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି। ବର୍ତ୍ତମାନ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କଥଂ ସୀତା ବୈଦେହୀ ଇତି ଉଚ୍ୟତେ। କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ହଁ, ବିଦେହ ଦେଶର ରାଜକନ୍ୟା ହେଉଥିବାରୁ ସୀତା ବୈଦେହୀ ନାମରେ କଥିତ। ବିଦେହ ଦେଶର ରାଜନନ୍ଦିନୀ କିଏ ପିଲାମାନେ? ସୀତା। ବର୍ତ୍ତମାନ ଆମେ ଏବେ ପୂର୍ବଜ୍ଞାନ ଆହରଣ କରିସାରିଲେଣି। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମିହୈବ ଭାମିନୀ ଯଥା ବ୍ୟଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ମଧ୍ୟ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମିହୈବ ଭାମିନୀ ଯଥା ବ୍ୟଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ପିଲାମାନେ, ଆଜି ଆମେ ଦ୍ୱାଦଶ ଶ୍ଲୋକରେ ଯାହା ଆଲୋଚନା କରିବା, ତୁମେମାନେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ତେବେ ପ୍ରଥମେ ଆମେ ଦ୍ୱାଦଶ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଆଲୋଚନା କରିବା। ବସ୍ତବ୍ୟମିହୈବ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। କ'ଣ ହେବ ପିଲାମାନେ?
ବସ୍ତବ୍ୟମିହେବ, ବସ୍ତବ୍ୟମିହେବ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। କାର୍ଯ୍ୟମିଦಂ, କାର୍ଯ୍ୟಂ ଯୁକ୍ତ ଇଦମ୍। ପିଲାମାନେ, ତୁମେମାନେ ଖାତାରେ ଲେଖୁଛ ନା? ହଁ। ଏବେ ଦ୍ୱାଦଶ ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ଆମେ ଆଲୋଚନା କରିବା। ଅହମ୍ ଅର୍ଥାତ୍ ମୁଁ, ଗମିଷ୍ୟାମି ଅର୍ଥାତ୍ ଯିବି, ମହାବନମ୍ ଅର୍ଥାତ୍ ବୃହତ୍ ଅରଣ୍ୟକୁ ବା ଘଞ୍ଚ ଜଙ୍ଗଲକୁ, ପ୍ରିୟେ ଅର୍ଥାତ୍ ସୀତାଙ୍କୁ ସମ୍ବୋଧନ କରି। କହିଲ ଦେଖି ପିଲାମାନେ, ଏଠାରେ ପ୍ରିୟେ କିଏ କାହାକୁ ସମ୍ବୋଧନ କରିଛନ୍ତି? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କୁ ପ୍ରିୟେ ବୋଲି ସମ୍ବୋଧନ କରିଛନ୍ତି। ତ୍ୱୟା ଅର୍ଥାତ୍ ତୁମ ଦ୍ୱାରା, ହି ଅର୍ଥାତ୍ ହିଁ, ହି ହେଉଛି ଏକ ପାଦ ପୂରଣ ରୂପକ ଅବ୍ୟୟ ପଦ। ବସ୍ତବ୍ୟମ ଅର୍ଥାତ୍ ବାସ କରିବ, ଇହ ଅର୍ଥାତ୍ ଏଠାରେ, ଏବ ଅର୍ଥାତ୍ ହିଁ। ପିଲାମାନେ, ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖ। ଭାମିନୀ ଅର୍ଥାତ୍ ହେ ସୁନ୍ଦରୀ। ପିଲାମାନେ, କହିଲ ଦେଖି, ଭାମିନୀ ହେଉଛି ଏକ ଦୀର୍ଘଇକାରାନ୍ତ ଶବ୍ଦ। ତେବେ ଏଠାରେ ଭାମିନୀ ହ୍ରସ୍ୱଇକାରାନ୍ତ ଶବ୍ଦ ଭଳି କାହିଁକି ଲେଖାଯାଇଛି? ହଁ, ଠିକ୍ ଭାବୁଛ। ଭାମିନୀ ହେଉଛି ନଦୀ ଶବ୍ଦ ଭଳି ଦୀର୍ଘଇକାରାନ୍ତ ଶବ୍ଦ, କିନ୍ତୁ ସମ୍ବୋଧନରେ ନଦୀ ଶବ୍ଦରେ ଯେପରି ହ୍ରସ୍ୱଇକାର ହୋଇଥାଏ, ଠିକ୍ ସେଇଭଳି ଭାମିନୀ ଶବ୍ଦରେ ମଧ୍ୟ ସମ୍ବୋଧନରେ ହ୍ରସ୍ୱଇକାର ହୋଇଛି। ଏଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ହେ ଭାମିନୀ ଅର୍ଥାତ୍ ହେ ସୁନ୍ଦରୀ ବୋଲି କହିଛନ୍ତି। ଯଥା ଅର୍ଥାତ୍ ଯେପରି, ବ୍ୟଲିକମ୍ ଅର୍ଥାତ୍ ଅପ୍ରିୟ, କୁରୁଷେ ଅର୍ଥାତ୍ କର, ନ ଅର୍ଥାତ୍ ନାହିଁ ବା ଏକ ନାସ୍ତି ସୂଚକ ପଦ, କସ୍ୟଚିତ୍ ଅର୍ଥାତ୍ କାହାର, ତଥା ଅର୍ଥାତ୍ ସେହିପରି, କାର୍ଯ୍ୟମ୍ ଅର୍ଥାତ୍ କାର୍ଯ୍ୟକୁ, ଇଦମ୍ ଅର୍ଥାତ୍ ଏହି, ବଚୋ ଅର୍ଥାତ୍ କଥା ବା ବଚନ, ମମ ଅର୍ଥାତ୍ ମୋର। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ଜାଣିସାରିଲେଣି। ଏବେ ଏହି ଶ୍ଲୋକରେ ଥିବା ସମାସ ଆମେ ଆଲୋଚନା କରିବା। ମହାବନମ୍, ମହତ୍ ବନମ୍ କର୍ମଧାରୟ ସମାସ। ଏଠାରେ ମହାବନମ୍ ହେଉଛି ସମସ୍ତ ପଦ, ମହତ୍ ବନମ୍ ହେଉଛି ବିଗ୍ରହ ବାକ୍ୟ, କର୍ମଧାରୟ ହେଉଛି ସମାସ ନାମ। ବର୍ତ୍ତମାନ ପିଲାମାନେ, ଆମେ ଦ୍ୱାଦଶ ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। ପିଲାମାନେ, ବସ୍ତବ୍ୟମ୍, ବସ୍ ଯୁକ୍ତ ତବ୍ୟ। ବସ୍ ଏଠାରେ ଧାତୁ, ତବ୍ୟ ଏଠାରେ ହେଉଛି ପ୍ରତ୍ୟୟ। ବର୍ତ୍ତମାନ ପିଲାମାନେ, ଦ୍ୱାଦଶ ଶ୍ଲୋକରେ ଥିବା ସମସ୍ତ ବ୍ୟାକରଣ ବିଷୟରେ ଆମେ ଆଲୋଚନା କରିସାରିଲେଣି। ଏବେ ଦ୍ୱାଦଶ ଶ୍ଲୋକର ଅନ୍ୱୟ, ଯାହାକୁ ଗଦ୍ୟ ରୂପ ବୋଲି କହିଥାଏ, ଆମେ ତାହା ବିଷୟରେ ଆଲୋଚନା କରିବା। ପ୍ରିୟେ ଅହଂ ମହାବନଂ ଗମିଷ୍ୟାମି, ଭାମିନୀ ତ୍ୱୟା ହି ଇହ ଏବ ବସ୍ତବ୍ୟମ୍, ଯଥା କସ୍ୟଚିତ୍ ବ୍ୟଲିକଂ ନ କୁରୁଷେ ତଥା ତ୍ୱୟା କାର୍ଯ୍ୟମ୍ ଇଦଂ ମମ ବଚଃ। ପିଲାମାନେ, ବର୍ତ୍ତମାନ କୁହ, ଧଳା ପରଦାରେ ତୁମେମାନେ କ'ଣ ଦେଖୁଛ? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟ ପତ୍ନୀଙ୍କୁ ସ୍ନେହରେ କିଛି କହୁଛନ୍ତି। ତେବେ କ'ଣ କହୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାହା ଆମେ ଦ୍ୱାଦଶ ଶ୍ଲୋକର ସରଳାର୍ଥରେ ଜାଣିବା। ପ୍ରିୟେ, ମୁଁ ଘଞ୍ଚ ଅରଣ୍ୟକୁ ଯିବି। ହେ ସୁନ୍ଦରୀ, ତୁମେ ଏଠାରେ ହିଁ ବାସ କରିବ। ଯେପରି କାହାର ଅପ୍ରିୟ କାର୍ଯ୍ୟ ନ କର, ସେହିପରି ତୁମ ଦ୍ୱାରା କରାଯାଉ, ଏହା ମୋର ବଚନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ଅପ୍ରିୟ କାର୍ଯ୍ୟ ନ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ, ପ୍ରତ୍ୟେକ ପଦର ଅର୍ଥ, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ଅନ୍ୱୟ ଆଲୋଚନା କରିସାରିଲେଣି। ତତ୍ସହିତ ଆମେ ସରଳାର୍ଥ ମଧ୍ୟ ଆଲୋଚନା କରିସାରିଲେଣି। ଏବେ ଆମେ ଏହି ଶ୍ଲୋକରେ ଥିବା ଭାବାର୍ଥ ଆଲୋଚନା କରିବା। ତେବେ ଆସ। ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ନିଶ୍ଚିତ ହୋଇଗଲା। କାହାର ସତ୍ୟତା ରକ୍ଷା କରିବା ପାଇଁ, କାହାର ସତ୍ୟତା ପାଳନ କରିବା ପାଇଁ ପିଲାମାନେ? ପିତୃସତ୍ୟ। କହିଲ ଦେଖି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପିତା କିଏ? ହଁ, ରାଜା ଦଶରଥ। କିନ୍ତୁ ସତୀ ସୀତାଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବାପାଙ୍କ କଥା ପାଳନ କରିବା ପାଇଁ ସୀତା ରାମଚନ୍ଦ୍ର ଯେତେବେଳେ ରାଜି ହୋଇଯାଇଛନ୍ତି 14 ବର୍ଷ ବନବାସ ଯିବାକୁ, କିନ୍ତୁ ସୀତା ଆଉ ରାଜରାଣୀ ହୋଇପାରିବେନି। ତେବେ ନିଶ୍ଚିତ ଏହା ଏକ ଦୁଃଖଦ ଘଟଣା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହା ଅନୁଭବ କରି ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ କହିଛନ୍ତି ଆଶ୍ୱାସନା ଦେଇ, ହେ ପ୍ରିୟେ, ମୁଁ ପିତାଙ୍କ ସତ୍ୟ ରକ୍ଷା କରି 14 ବର୍ଷ ପାଇଁ ବଣକୁ ଯିବି ଏବଂ ତୁମେ ଏହି ଅଯୋଧ୍ୟା ରାଜପ୍ରାସାଦରେ ଅବସ୍ଥାନ କରିବ। ଯେପରି ସେହି ସମୟରେ ତୁମ ଦ୍ୱାରା କୌଣସି ଅପ୍ରିୟ କାର୍ଯ୍ୟ ନ ହୁଏ, ସେଥିପ୍ରତି ତୁମେ ସତର୍କ ରହିବ। ମୋର ବିଶ୍ୱାସ, ତୁମେ ମୋର ଏହି କଥାକୁ ନିଶ୍ଚୟ ସମ୍ମାନ ଜଣାଇ ତଦନୁରୂପ କାର୍ଯ୍ୟ କରିବ ବୋଲି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ କହିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ସମ୍ପୂର୍ଣ୍ଣ ଭାବେ ବୁଝି ସାରିଲେଣି। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିଥିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ମଧ୍ୟ ଲେଖିଥିବ। ତେବେ ଏହି ଦ୍ୱାଦଶ ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚୟ ଉତ୍ତର ଦେବ। ହଁ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କହ ମହାବନଂ ଗମିଷ୍ୟତି? କ'ଣ ହେବ ପିଲାମାନେ ଏହି ପ୍ରଶ୍ନର ଉତ୍ତର? କିଏ ମହାବନକୁ ଯିବେ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଦ୍ୱିତୀୟ ପ୍ରଶ୍ନଟି ତୁମମାନଙ୍କ ପାଇଁ, ଅୟୋଧ୍ୟାୟାଂ କୟା ବସ୍ତବ୍ୟମ୍? ଅୟୋଧ୍ୟାରେ କିଏ ବାସ କରିବେ? ହଁ, ସତୀ ଶିରୋମଣି ସୀତା ବାସ କରିବେ। ବର୍ତ୍ତମାନ ତୁମେମାନେ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ଇଦଂ ମମ ବଚଃ କସ୍ୟ ଉକ୍ତିଃ? ଏହା ମୋର ବଚନ, ଏ କଥା କିଏ କହିଛନ୍ତି? ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଛନ୍ତି। ଏବେ ତୁମମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ହେଉଛି, କା ଭାମିନୀ? କହିଲ ଦେଖି ପିଲାମାନେ, କିଏ ସୁନ୍ଦରୀ? ହଁ, ସତୀ ଶିରୋମଣି ସୀତା ହେଉଛନ୍ତି ସୁନ୍ଦରୀ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ସନ୍ଧିଂ କୁରୁତ, ସନ୍ଧି କରିକି କହିବ। ବସ୍ତବ୍ୟମ ଇହ ଯୁକ୍ତ ଏବ, କ'ଣ ହେବ ପିଲାମାନେ? ବସ୍ତବ୍ୟମି ହେବ। ପିଲାମାନେ, ଖାତାରେ ଲେଖୁଛ? ଏସବୁ ତୁମମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ନିଶ୍ଚୟ ଲେଖିବ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନର ଉତ୍ତର ଦିଅ। ସନ୍ଧି ବିଚ୍ଛେଦଂ କୁରୁତ। କାର୍ଯ୍ୟମିଦମ୍ କ'ଣ ହେବ ପିଲାମାନେ ଏହାର ଉତ୍ତର? କହିଲ ଦେଖି। କାର୍ଯ୍ୟମ ଯୁକ୍ତ ଇଦମ୍। ବର୍ତ୍ତମାନ ତୁମମାନଙ୍କ ପାଇଁ ସପ୍ତମ ପ୍ରଶ୍ନଟି ହେଉଛି, ପ୍ରକୃତି ପ୍ରତ୍ୟୟଗତଂ ଶୂନ୍ୟସ୍ଥାନଂ ପୂରୟତ। ପ୍ରକୃତି ପ୍ରତ୍ୟୟଗତ ଶୂନ୍ୟସ୍ଥାନ ପୂରଣ କର। ବସ୍ତବ୍ୟମ କ'ଣ ହେବ ଉତ୍ତର? ହଁ, ବସ୍ ଧାତୁ ତବ୍ୟ ପ୍ରତ୍ୟୟ। ବର୍ତ୍ତମାନ ଶେଷ ପ୍ରଶ୍ନଟି ହେଉଛି ତୁମମାନଙ୍କ ପାଇଁ, ସମାସ ନାମ ଲିଖତ। ମହାବନମ କ'ଣ ହେବ? ମନେ ପଡ଼ୁଛି? ଆମେ ପଢ଼ିଥିଲେ। ହଁ, କର୍ମଧାରୟ ସମାସ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଦ୍ୱାଦଶ ଶ୍ଲୋକ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବ ଏବଂ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ମଧ୍ୟ ଲେଖିଥିବ। ତେବେ ପିଲାମାନେ, ଆଜି ପାଇଁ ସୀତାୟାଃ ବନଗମନମର ପାଠ ପଢ଼ିବା ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।